ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମର ଆମେ ତ୍ରିଭୁଜର ବାହୁ ସମ୍ପର୍କିତ ଧର୍ମ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଦେଖିବା ତ୍ରିଭୁଜର ବାହୁ ସମ୍ପର୍କିତ ଧର୍ମ। ତ୍ରିଭୁଜର ବାହୁ ସମ୍ପର୍କିତ ଧର୍ମ। ଗୋଟିଏ ତ୍ରିଭୁଜ ଅଛି, ଏହାର ତିନୋଟି ବାହୁ ଅଛନ୍ତି, ଗୋଟେ ଲାଲ ରଙ୍ଗର, ଗୋଟେ ନୀଳ ରଙ୍ଗର, ଆଉ ଗୋଟେ ହଳଦିଆ ରଙ୍ଗର। ଏ ଜାଗାରେ ଏହି ତ୍ରିଭୁଜର ଆମେ ହଳଦିଆ ରଙ୍ଗ ଓ ନୀଳ ରଙ୍ଗର ବାହୁକୁ ଯଦି ମିଶାଇବା, ତାହେଲେ ସେଇ ଦୁଇଟିର ସମଷ୍ଟି ଲାଲ ରଙ୍ଗରେ ଥିବା ବାହୁର ଦୈର୍ଘ୍ୟ ଠାରୁ ଅଧିକ ଅଟନ୍ତି। ଆମେ ଦେଖିପାରୁଥିବା ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଅନ୍ୟ ବାହୁଠାରୁ ବଡ଼ ଅଛି। ଏବେ ଆମେ ଲାଲ ରଙ୍ଗର ବାହୁ ସହିତ ହଳଦିଆ ରଙ୍ଗର ବାହୁକୁ ମିଶାଇବା। ଏଠି ଦେଖିବା ନୀଳ ରଙ୍ଗର ବାହୁର ଦୈର୍ଘ୍ୟ ଠାରୁ ଏ ଦୁଇଟାର ସମଷ୍ଟି ଅଧିକ ଅଟେ ବା ଉଭୟର ସମଷ୍ଟି ହେଉଛି ୟାଠୁ ବଡ଼। ବର୍ତ୍ତମାନ ଆମେ ଦେଖିବା ଏ ଜାଗାରେ ଲାଲ ରଙ୍ଗର ବାହୁ ଏବଂ ନୀଳ ରଙ୍ଗ ବାହୁ ମିଶି ଏମାନଙ୍କର ସମଷ୍ଟି ହଳଦିଆ ରଙ୍ଗର ବାହୁର ଦୈର୍ଘ୍ୟ ଠାରୁ ଉଭୟର ସମଷ୍ଟି ବଡ଼ ଅଟେ। ଏ ଜାଗାରେ ଆମେ ଦେଖିଲେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ଅଟେ। ବର୍ତ୍ତମାନ ଆମେ ପରୀକ୍ଷା କରିବା। ତ୍ରିଭୁଜ ABCରେ AB ବାହୁର ଦୈର୍ଘ୍ୟ ଏଠି ହେଉଛି 8 ସେଣ୍ଟିମିଟର। AB ବାହୁର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏହାର BC ବାହୁର ଦୈର୍ଘ୍ୟ ମାପିବା। BC ବାହୁର ଦୈର୍ଘ୍ୟ ଏଠି 10.5 ପରେ 10.6, 10.78 ପର୍ଯ୍ୟନ୍ତ ଯାଇଛି। 10.8 ସେଣ୍ଟିମିଟର ଏଠି ହେଉଛି। BC ବାହୁର ଦୈର୍ଘ୍ୟ ହେଲା 10.8 ସେଣ୍ଟିମିଟର। ବର୍ତ୍ତମାନ AC ବାହୁର ଦୈର୍ଘ୍ୟ ମାପିବା। AC ବାହୁର ଦୈର୍ଘ୍ୟ ହେଉଛି 11.3 ସେଣ୍ଟିମିଟର। AC ବାହୁର ଦୈର୍ଘ୍ୟ ହେଲା 11.3 ସେଣ୍ଟିମିଟର। ବର୍ତ୍ତମାନ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଦେଖିବା। PQR ଏକ ସମକୋଣୀ ତ୍ରିଭୁଜ। ଏହାର ଆମେ PQ ବାହୁର ଦୈର୍ଘ୍ୟ ମାପିବା। PQ ବାହୁର ଦୈର୍ଘ୍ୟ ଏଠି ହେଉଛି 7.8 ସେଣ୍ଟିମିଟର। ବର୍ତ୍ତମାନ QR ବାହୁର ଦୈର୍ଘ୍ୟ ଆମେ ଦେଖିବା। QR ବାହୁର ଦୈର୍ଘ୍ୟକୁ ଆମେ ମାପିବା। QR ବାହୁର ଦୈର୍ଘ୍ୟ ଯଦି ଆମେ ଏଠି ଦେଖୁଛୁ, ଏଇଟା ହେଉଛି ପାଖାପାଖି 9.8 ସେଣ୍ଟିମିଟର। QR ବାହୁର ଦୈର୍ଘ୍ୟ ଅଛି 9.8 ସେଣ୍ଟିମିଟର। ବର୍ତ୍ତମାନ ଆମେ ତୃତୀୟ ବାହୁ ଦେଖିବା, PR। PR ବାହୁର ଦୈର୍ଘ୍ୟ ଆମେ ଏଠି ମାପିକି ଲେଖିବା। PR ବାହୁର ଦୈର୍ଘ୍ୟ ହେଲା 12.5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରକାର ତ୍ରିଭୁଜ ଦେଖିବା, ସ୍ଥୂଳକୋଣୀ ତ୍ରିଭୁଜ। XYZ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ଏହାର XY ବାହୁର ଦୈର୍ଘ୍ୟ ଆମେ ମାପିବା। XY ବାହୁର ଦୈର୍ଘ୍ୟ ଯଦି ଆମେ ମାପୁଛୁ, ତାହା ହେଉଛି 8.7 ସେଣ୍ଟିମିଟର। XY ବାହୁର ଦୈର୍ଘ୍ୟ ହେଲା 8.7 ସେଣ୍ଟିମିଟର। ବର୍ତ୍ତମାନ YZ ବାହୁର ଦୈର୍ଘ୍ୟ ଆମେ ମାପିବା। YZ ବାହୁର ଦୈର୍ଘ୍ୟ, YZ ବାହୁର ଦୈର୍ଘ୍ୟ ଏଠି ହେଉଛି ପାଖାପାଖି 9.8 ସେଣ୍ଟିମିଟର। YZ ବାହୁର ଦୈର୍ଘ୍ୟ ହେଲା 9.8 ସେଣ୍ଟିମିଟର। ବର୍ତ୍ତମାନ ଆମେ XZ ବାହୁର ଦୈର୍ଘ୍ୟ ଦେଖିବା। XZ ବାହୁର ଦୈର୍ଘ୍ୟ ଏଠି ଅଛି 15.3 ସେଣ୍ଟିମିଟର। XZ ବାହୁର ଦୈର୍ଘ୍ୟ ହେଲା 15.3 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯେଉଁ ତ୍ରିଭୁଜ ତିନୋଟିର ଦୈର୍ଘ୍ୟ ମାପିଲେ, ତାହାକୁ ଆମେ ଏହି ସାରଣୀରେ ପୂରଣ କରିବା। ବାହୁମାନଙ୍କର ଦୈର୍ଘ୍ୟ ପ୍ରଥମ ସାରଣୀରେ ତ୍ରିଭୁଜମାନଙ୍କର ନାଁ ଲେଖା ହେଇଛି, ଦ୍ୱିତୀୟ ସାରଣୀରେ ବାହୁମାନଙ୍କର ଦୈର୍ଘ୍ୟ ଲେଖିବା, ତୃତୀୟ ସାରଣୀରେ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଲେଖିବା। ପ୍ରଥମେ ABC ତ୍ରିଭୁଜରେ AB ବାହୁର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ ହେଲା 10.8 ସେଣ୍ଟିମିଟର, AC ବାହୁ ବା CA ବାହୁର ଦୈର୍ଘ୍ୟ ହେଉଛି 11.3 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜ PQR ଦେଖିବା। ତ୍ରିଭୁଜ PQRରେ PQ ବାହୁର ଦୈର୍ଘ୍ୟ ହେଉଛି 7.8 ସେଣ୍ଟିମିଟର, QR ବାହୁର ଦୈର୍ଘ୍ୟ ହେଉଛି 9.8 ସେଣ୍ଟିମିଟର। PR ବାହୁର ଦୈର୍ଘ୍ୟ ହେଉଛି 12.5 ସେଣ୍ଟିମିଟର। ଏବେ ଆମେ XYZ ତ୍ରିଭୁଜ, ଯେଉଁ ସ୍ଥୂଳକୋଣୀ ତ୍ରିଭୁଜ ଥିଲା, ତାର ବାହୁମାନଙ୍କର ଦୈର୍ଘ୍ୟ ଲେଖିବା। XY ବାହୁର ଦୈର୍ଘ୍ୟ ଅଛି 8.7 ସେଣ୍ଟିମିଟର, YZ ବାହୁର ଦୈର୍ଘ୍ୟ ଅଛି 9.8 ସେଣ୍ଟିମିଟର ଏବଂ XZ ବା ZX ବାହୁର ଦୈର୍ଘ୍ୟ ଅଛି 15.3 ସେଣ୍ଟିମିଟର। ବର୍ତ୍ତମାନ ଆମେ ABC ତ୍ରିଭୁଜରେ AB ଯୋଗ BCର ଦୈର୍ଘ୍ୟ ଲେଖିବା। AB 8 centimetre, BC 10.8 centimetre ମିଶିଲେ ହେଲା 18.8 ସେଣ୍ଟିମିଟର। AB ଯୋଗ ACର ଦୈର୍ଘ୍ୟ ମିଶିଲେ ହେଉଛି 19.3 ସେଣ୍ଟିମିଟର। BC ବାହୁ ଓ AC ବାହୁର ଦୈର୍ଘ୍ୟ ମିଶିକି ହେଲା 22.1 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜ PQR ଦେଖିବା। PQR PQ ଯୋଗ QRର ଦୈର୍ଘ୍ୟ ହେଉଛି 17.6 ସେଣ୍ଟିମିଟର। QR ଓ RP ବାହୁର ଦୈର୍ଘ୍ୟ ହେଉଛି 22.3 ସେଣ୍ଟିମିଟର। PQ ଓ RP, PQ RPର ଦୈର୍ଘ୍ୟ ମିଶିକି ହେଉଛି 20.3 ସେଣ୍ଟିମିଟର। ବର୍ତ୍ତମାନ XYZ ତ୍ରିଭୁଜ ଦେଖିବା। ଏ ଜାଗାରେ XY ଯୋଗ YZ ହେଲା 18.5 ସେଣ୍ଟିମିଟର। YZ ଓ ZX ମିଶିକି ହେଉଛି 25.1 ସେଣ୍ଟିମିଟର। XY ଓ ZX ଏ ଦୁଇଟା ବାହୁର ଦୈର୍ଘ୍ୟ ମିଶିକି ହେଉଛି 24 ସେଣ୍ଟିମିଟର। ବର୍ତ୍ତମାନ ଆମେ ACର ଦୈର୍ଘ୍ୟ ଲେଖିବା। ACର ଦୈର୍ଘ୍ୟ 11.3 centimetre, BC 10.8 centimetre, AB 8 centimetre, RP ହେଉଛି 12.5 centimetre, PQ 7.8 centimetre, QR 9.8 centimetre, ZX 15.3 centimetre, XY 8.7 centimetre, YZ 9.8 centimetre. ଏଠି ଆମେ ଦେଖିବା, ସ୍ତମ୍ଭ 3 ଓ 4 ମଧ୍ୟରେ ତୁଳନା ଯଦି କରିବା, ତାହେଲେ AB ଯୋଗ BC ସମାନ 18.8 ସେଣ୍ଟିମିଟର ରହୁଛି, AC ସମାନ ହେଉଛି 11.3 ସେଣ୍ଟିମିଟର। ତାହେଲେ AB plus BC ACର ଦୈର୍ଘ୍ୟ ଠାରୁ ବଡ଼ ଅଟେ। ଠିକ୍ ସେହିପରି AB plus ACର ଦୈର୍ଘ୍ୟ BCର ଦୈର୍ଘ୍ୟ ଠାରୁ ଅଧିକ ଅଛି, ତାହେଲେ BCର ଦୈର୍ଘ୍ୟ ଠାରୁ ବଡ଼ ହେବ। ଠିକ୍ ସେମିତି BC ଯୋଗ ACର ଦୈର୍ଘ୍ୟ ABର ଦୈର୍ଘ୍ୟ ଠାରୁ ଅଧିକ ଅଟେ, ତାହେଲେ BC ଯୋଗ AC AB ଠାରୁ ବଡ଼ ଅଟେ। ଠିକ୍ ସେମିତି PQ ଯୋଗ QRର ଦୈର୍ଘ୍ୟ RPର ଦୈର୍ଘ୍ୟ ଠାରୁ ଅଧିକ ଅଛି, ଆମେ ଦେଖିପାରୁଥିବା ସ୍ତମ୍ଭ 3 ଓ 4ରେ। ଠିକ୍ ସେମିତି QR ଓ RPର ଦୈର୍ଘ୍ୟ ମିଶି PQର ଦୈର୍ଘ୍ୟ ଠାରୁ ଅଧିକ ଅଟନ୍ତି, PQର ଦୈର୍ଘ୍ୟ ଠାରୁ ବଡ଼ ଅଟନ୍ତି। PQ ଯୋଗ RP ମିଶି QRର ଦୈର୍ଘ୍ୟ ଠାରୁ ଅଧିକ ଅଟନ୍ତି। ଠିକ୍ ସେହିପରି XY ଓ YZର ଦୈର୍ଘ୍ୟ ମିଶି ZXର ଦୈର୍ଘ୍ୟ ଠାରୁ ଅଧିକ ଅଟେ, କାରଣ XY ଓ YZ ମିଶି 18.5 ଅଛି, ଏଇଟା 15.3 ଅଛି। ଠିକ୍ ସେହିପରି YZ ଓ ZXର ଦୈର୍ଘ୍ୟ ମିଶି XYର ଦୈର୍ଘ୍ୟ ଠାରୁ ଅଧିକ ଅଟେ। XY ଓ ZXର ଦୈର୍ଘ୍ୟ ମିଶି YZର ଦୈର୍ଘ୍ୟ ଠାରୁ ବଡ଼ ଅଟନ୍ତି। ଏଠି ସ୍ତମ୍ଭ 5ରେ ଆମେ ଦେଖିଲେ, ଉପରିସ୍ଥ ସାରଣୀରୁ ଆମେ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ଅଟେ। ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ ବା ବୃହତ୍ତର ହେବ। ଗୋଟିଏ ତ୍ରିଭୁଜରେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ବିଯୋଗ ଫଳ ତୃତୀୟର ବାହୁର ଦୈର୍ଘ୍ୟ ଠାରୁ କମ୍ ହେବ ନା ଅଧିକ ହେବ? ଗୋଟେ ତ୍ରିଭୁଜ ଅଛି, ଆମେ ୟାର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ବାହାର କରିବା। ଯେଉଁ ଅଂଶଟା, ଏଇ ଅଂଶଟା ହେଉଛି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର। କିନ୍ତୁ ଦେଖିବା ଯେ ଅନ୍ତର ଠାରୁ ତୃତୀୟ ବାହୁର ଦୈର୍ଘ୍ୟ ବଡ଼ ଅଟେ। ବର୍ତ୍ତମାନ ଆଉ ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ଆମେ ବାହାର କରିବା। ଅନ୍ତରଫଳ ଏଠି ହେଉଛି ଏହାର ଅନ୍ତରଫଳ, ଏହା ଅନ୍ୟ ବାହୁର ଦୈର୍ଘ୍ୟ ଠାରୁ ସାନ ଅଟେ। ଅନ୍ତରଫଳଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ଛୋଟ ହେଉଛି। ବର୍ତ୍ତମାନ ଆଉ ଦୁଇଟି ବାହୁର ଦୈର୍ଘ୍ୟର ଆମେ ଏଠି ଅନ୍ତର ବାହାର କରିବା। ଅନ୍ତରଫଳ, ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତରଫଳ ତୃତୀୟ ବାହୁଟି ହେଉଛି ସେଇ ଅନ୍ତରଫଳ ଠାରୁ ଅଧିକ ହେଉଛି ବା ବଡ଼ ହେଉଛି। ଏଥିରୁ ଆମେ ଜାଣିବା ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ବିଯୋଗ ଫଳ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କମ୍ ଅଟେ। ପିଲାମାନେ, ମନେ ରଖିବା, ବୃହତ୍ତମ ମାପ ସହ ଅନ୍ୟ ଦୁଇଟି ମାପର ସମଷ୍ଟିକୁ ତୁଳନା କଲେ ବୃହତ୍ତମ ମାପଟି ଅନ୍ୟ ଦୁଇଟି ସମଷ୍ଟିଠାରୁ ଛୋଟ ହେବା ଆବଶ୍ୟକ ଅଟେ ଏବଂ କ୍ଷୁଦ୍ରତମ ମାପକୁ ଅନ୍ୟ ମାପର ବିଯୋଗଫଳ ସହିତ ତୁଳନା କଲେ କ୍ଷୁଦ୍ରତମ ମାପଟି ଅନ୍ୟ ଦୁଇଟିର ବିଯୋଗ ଫଳଠାରୁ ବଡ଼ ହେବା ଆବଶ୍ୟକ ଅଟେ। ତାହେଲେ ଯାଇ ସେହି ମାପ ତିନୋଟି ଗୋଟେ ତ୍ରିଭୁଜର ତିନୋଟି ବାହୁ ହେଇପାରିବେ। ତ୍ରିଭୁଜ PQRରେ PQ 8 centimetre ଏବଂ PR 11 centimetre ହେଲେ ନିମ୍ନ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖିବା। ଆମେ ଠିକ୍ ଉକ୍ତିଟି ବାଛିବା। କ ନମ୍ବର, QR 2 centimetre ଠାରୁ ଅଧିକ ଓ 19 ସେଣ୍ଟିମିଟର ଠାରୁ କମ୍। ଏ ଜାଗାରେ ବାହୁ ଦ୍ୱୟର ଅନ୍ତରଫଳ 11 ବିଯୋଗ 8 କଲେ 3 ହେଉଛି ଏବଂ ଯୋଗଫଳ କଲେ ଏଇଟା ହେଉଛି 8 ଯୋଗ 11 ସମାନ 19। ତାହେଲେ ଏଇଟା 2 ସେଣ୍ଟିମିଟର ଠାରୁ ଅଧିକ କହିଛି ଏବଂ 19 ସେଣ୍ଟିମିଟର ଠାରୁ କମ୍ କହିଛି। 19 ସେଣ୍ଟିମିଟର କମ୍ ଠିକ୍ ଅଛି, କିନ୍ତୁ 2 ସେଣ୍ଟିମିଟର ନୁହେଁ, ଏହା 3 ସେଣ୍ଟିମିଟର ଠାରୁ କମ୍ ହେବ। ତେଣୁକରି ଏହା ଭୁଲ ଅଛି। କ ଉତ୍ତରଟି ଭୁଲ ହେବ। ଖ ନମ୍ବର, QR 3 centimetre ଠାରୁ ଅଧିକ ଓ 20 ସେଣ୍ଟିମିଟର ଠାରୁ କମ୍। ଉଭୟର ଅନ୍ତର 3 ସେଣ୍ଟିମିଟର ଅଛି 11 ଓ 8ର। ପ୍ରଥମଟା 3 ସେଣ୍ଟିମିଟର ଅଧିକ ଠିକ୍ ଅଛି, କିନ୍ତୁ 20 ସେଣ୍ଟିମିଟରରୁ କମ୍ ନୁହେଁ, ଏଇଟା 19 ସେଣ୍ଟିମିଟର ଠାରୁ କମ୍ ହେବା ଆବଶ୍ୟକ। ଯେହେତୁ 8 ଓ 11 ମିଶିଲେ 19 ହେଉଛି, ତେଣୁକରି ଏଇଟା ବି ଭୁଲ ଅଛି। ବର୍ତ୍ତମାନ ଗ ଦେଖିଲେ, QR 3 centimetre ଠାରୁ ଅଧିକ ଓ 19 ସେଣ୍ଟିମିଟର ଠାରୁ କମ୍। ଏହା ଠିକ୍ ଅଛି, କାରଣ 11 ଓ 8ର ଅନ୍ତରଫଳ ହେଉଛି 3, 3 ସେଣ୍ଟିମିଟରରୁ ଅଧିକ ହେବ ଏବଂ 8 ଓ 11 ମିଶିଲେ 19 ସେଣ୍ଟିମିଟର, ତେଣୁକରି 19 ସେଣ୍ଟିମିଟର ଠାରୁ କମ୍ ହେବ। ତେଣୁକରି ଗ ଉତ୍ତର ଠିକ୍ ଅଛି। ବର୍ତ୍ତମାନ ଆମେ ଗଟା ଏଥିରେ ଠିକ୍ ଅଛି। ଘ ଦେଖିବା, QR 2 centimetre ଠାରୁ ଅଧିକ। ଏ ଜାଗାରେ 2 ସେଣ୍ଟିମିଟର ନୁହେଁ, ଏହା 3 ସେଣ୍ଟିମିଟର ଠାରୁ ଅଧିକ ହେବା ଆବଶ୍ୟକ। ତେଣୁକରି ଘ ଉତ୍ତର ଭୁଲ ଅଛି ଏବଂ 19 ସେଣ୍ଟିମିଟର ଠାରୁ କମ୍ ହେବା ଆବଶ୍ୟକ। ଏଥିରେ ଦିଆହେଇଛି 20 ସେଣ୍ଟିମିଟରରୁ କମ୍, ତେଣୁକରି ଘ ଉତ୍ତର ଭୁଲ ଅଛି। କେବଳ ଏ ଜାଗାରେ ଗ ହିଁ ହେଇପାରିବ। ତୃତୀୟ ବାହୁଟି ବା QR ବାହୁଟି 3 ସେଣ୍ଟିମିଟର ଠାରୁ ଅଧିକ ଓ 19 ସେଣ୍ଟିମିଟର ଠାରୁ କମ୍। ପରବର୍ତ୍ତୀ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ 7.4। ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହୋଇପାରନ୍ତି? କ 4 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 9 ସେଣ୍ଟିମିଟର। ଏଠି ଯଦି ଦେଖିବା, 4 ଯୋଗ 5 ସମାନ 9 ସେଣ୍ଟିମିଟର ହେଉଛି। ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁ ସହିତ ସମାନ ହେଉଛି, ତେଣୁକରି ଏହା ହେଇପାରିବ ନାହିଁ। ଖ 5 ସେଣ୍ଟିମିଟର, 6.5 ସେଣ୍ଟିମିଟର ଓ 12 ସେଣ୍ଟିମିଟର। 5 ସେଣ୍ଟିମିଟର ଓ 6.5 ସେଣ୍ଟିମିଟର ମିଶାଇଲେ ଏଇଟା 11 12 ସେଣ୍ଟିମିଟର ଠାରୁ ଛୋଟ ହେଉଛି, ତେଣୁକରି ଏହା ହେଇପାରିବନି। ଯଦି ଆମେ ଘ ଗ ଦେଖିବା, 12 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ଏ ଜାଗାରେ 12 ସେଣ୍ଟିମିଟର 7 ଓ 4 ସେଣ୍ଟିମିଟର ଦୈର୍ଘ୍ୟ ଠାରୁ ବଡ଼ ହେଉଛି, ତେଣୁକରି ଏହା ହେଇପାରିବନି। ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁଠାରୁ ଛୋଟ ହେଇଯାଉଛି। ଘ ନମ୍ବର, 8 ସେଣ୍ଟିମିଟର, 9 ସେଣ୍ଟିମିଟର ଓ 11 ସେଣ୍ଟିମିଟର। ଯଦି 8 ସେଣ୍ଟିମିଟର ଓ 9 ସେଣ୍ଟିମିଟରକୁ ମିଶାଇବା, ତାହେଲେ ଉଭୟର ସମଷ୍ଟି 11 ସେଣ୍ଟିମିଟର ଠାରୁ ଅଧିକ ଅଟେ। ଯଦି ଆମେ ଏ ଜାଗାରେ ଅନ୍ୟ ଦୁଇଟି ବାହୁ ନେବା, ଯଦି ଆମେ ଏ ଜାଗାରେ ନେବା 8 ସେଣ୍ଟିମିଟର ଓ 11 ସେଣ୍ଟିମିଟର, 9 ସେଣ୍ଟିମିଟର ଓ 11 ସେଣ୍ଟିମିଟର, ତାହେଲେ ତାହା 20 ସେଣ୍ଟିମିଟର ହେଉଛି, ତାହା 8 ସେଣ୍ଟିମିଟର ଠାରୁ ବଡ଼ ଅଟେ। ତାହେଲେ ଏଇ ହିସାବରେ ମଧ୍ୟ ହେଇପାରିବ, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ଅଟେ। ଯଦି ଆମେ 8 ଓ 11 ସେଣ୍ଟିମିଟର ନେବା, ତାହେଲେ 19 ସେଣ୍ଟିମିଟର ହେଉଛି, ତାହା ମଧ୍ୟ 9 ସେଣ୍ଟିମିଟର ଠାରୁ ବଡ଼ ଅଟେ। ତେଣୁକରି ମଧ୍ୟ ଏଇ କ୍ଷେତ୍ରରେ, ତିନୋଟି ଯାକ କ୍ଷେତ୍ରରେ ଏହା ହେଇପାରିବ। ତେଣୁକରି ଘ ବାହୁ ତିନୋଟି କୌଣସି ତ୍ରିଭୁଜର ବାହୁ ହେଇପାରନ୍ତି। 2 ନମ୍ବର ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରୁ AB, BC, CD, DA, AC ଓ ବିଡ଼ିର ଦୈର୍ଘ୍ୟ ମାପ। ଏ ଜାଗାରେ ବିସିର ଦୈର୍ଘ୍ୟ ହେଉଛି 8.8 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏବିର ଦୈର୍ଘ୍ୟ ମାପିବା। ଏବିର ଦୈର୍ଘ୍ୟ ହେଉଛି 4.2 ସେଣ୍ଟିମିଟର। ବର୍ତ୍ତମାନ ଆମେ ସିଡ଼ିର ଦୈର୍ଘ୍ୟ ମାପିବା। ସିଡ଼ିର ଦୈର୍ଘ୍ୟ ଏଠି ମାପିଲେ ଏଇଟା ହେଉଛି 4.3 ସେଣ୍ଟିମିଟର। ବର୍ତ୍ତମାନ ଏଡ଼ିର ଦୈର୍ଘ୍ୟ ଆମେ ମାପିବା ଏ ଜାଗାରେ, ବା ଡିଏର ଦୈର୍ଘ୍ୟ। ଏଡ଼ିର ଦୈର୍ଘ୍ୟ ହେଉଛି 5.8 ସେଣ୍ଟିମିଟର। ବର୍ତ୍ତମାନ ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାପିବା। କର୍ଣ୍ଣ ଏସିର ଦୈର୍ଘ୍ୟ ଏଠି ହେଉଛି 8.4 ସେଣ୍ଟିମିଟର। କର୍ଣ୍ଣ ବିଡ଼ିର ଦୈର୍ଘ୍ୟ ମାପିବା। କର୍ଣ୍ଣ ବିଡ଼ିର ଦୈର୍ଘ୍ୟ ଯଦି ଏଠି ଆମେ ମାପୁଛୁ, ଏଠି କର୍ଣ୍ଣ ବିଡ଼ିର ଦୈର୍ଘ୍ୟ ହେଲା 8.5 ସେଣ୍ଟିମିଟର। ଏ ଜାଗାରେ AB plus BC plus CD plus DA ଯଦି କରିବା, ତାହେଲେ 4.2, 8.8, 4.3 ଓ 5.8 ମିଶିଲେ ଏଇଟା ହେଲା 23.1 ସେଣ୍ଟିମିଟର। ବର୍ତ୍ତମାନ କର୍ଣ୍ଣଦ୍ୱୟ ଏସି ଓ ବିଡ଼ିର ଦୈର୍ଘ୍ୟ ଆମେ ମାପିବା। ଏସି ପ୍ଲସ୍ ବିଡ଼ି, 8.4 ଯୋଗ 8.5 ସମାନ 16.9 ସେଣ୍ଟିମିଟର। ଏଠି ଆମେ ଦେଖିପାରୁଥିବା ବାହୁ ଚାରୋଟିର ଦୈର୍ଘ୍ୟ ହେଲା 23.1 ସେଣ୍ଟିମିଟର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଲା 16.9 ସେଣ୍ଟିମିଟର। ତାହେଲେ ଏ ଜାଗାରେ ବାହୁ ଚାରୋଟିର ଦୈର୍ଘ୍ୟ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଠାରୁ ବୃହତ୍ତର ଅଟନ୍ତି। ଅତଏବ ଏଥିରୁ ଆମେ ଜାଣିଲେ ଯେ ଏକ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଠାରୁ ବୃହତ୍ତର ଅଟନ୍ତି। 3 ନମ୍ବର, ନିଜେ ଚିନ୍ତା କର, ସାଙ୍ଗମାନଙ୍କ ସହ ଆଲୋଚନା କର ଓ ତାପରେ ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତରର କାରଣ ଲେଖ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ପିଲାମାନେ ଟିକେ ଚିନ୍ତା କଲ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବେ କି? ନା, ହୋଇପାରିବେ ନାହିଁ। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଉଥିବା ବେଳେ ଦୁଇଟି ସମକୋଣ ମିଶି 180 ଡିଗ୍ରୀ ହେବେ। ତେଣୁକରି ଅନ୍ୟ କୋଣଟି କେବେ ହେଲେ 0 ଡିଗ୍ରୀ ହେବ ନାହିଁ। ତେଣୁକରି ଦୁଇଟି କୋଣ ସମକୋଣ ହୋଇପାରିବେ ନାହିଁ। ଖ ନମ୍ବର ଆମେ ଦେଖିବା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ କୋଣ ସ୍ଥୂଳ କୋଣ ହୋଇପାରିବେ କି? ନା, ହୋଇପାରିବେ ନାହିଁ। କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ହେଉଥିବା ବେଳେ ଦୁଇଟି ସ୍ଥୂଳ କୋଣ ମିଶି 180 ଡିଗ୍ରୀରୁ ଅଧିକ ହେବେ। ତେଣୁକରି ଏହା କୌଣସି କ୍ଷେତ୍ରରେ ସମ୍ଭବ ନୁହେଁ। ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ନା, ଏପରି ହୋଇପାରିବନି। କାରଣ ତ୍ରିଭୁଜର ଗୋଟିଏ କୋଣ ସୂକ୍ଷ୍ମ କୋଣ ହେଲେ ଅନ୍ୟ କୋଣ ଦୁଇଟି ସମକୋଣ ବା ସ୍ଥୂଳ କୋଣ ହେବେ। ତେଣୁ ସେମାନେ ମିଶି 180 ଡିଗ୍ରୀ ବା 180 ଡିଗ୍ରୀରୁ ଅଧିକ ହେଇଯିବେ ଦୁଇଟି କୋଣ ମିଶିକି। ତେଣୁକରି ଏହା ସମ୍ଭବ ନୁହେଁ, ଏହା ହେଇପାରିବ ନାହିଁ। ଗୋଟିଏ କୋଣ ସୂକ୍ଷ୍ମ କୋଣ ହେଇପାରିବ ନାହିଁ। ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ହଁ, ହୋଇପାରିବ। କାରଣ ତ୍ରିଭୁଜର ଦୁଇଟି କୋଣ ସୂକ୍ଷ୍ମ କୋଣ ହେଲେ ଅନ୍ୟ କୋଣଟି ସମକୋଣ ବା ସ୍ଥୂଳ କୋଣ ହେଇପାରିବ। ତେଣୁକରି ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ କି? ହଁ, ହୋଇପାରିବ। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯଦି ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଲେ ତିନି କୋଣ ମିଶି 180 ଡିଗ୍ରୀ ହୋଇପାରିବ। ତେଣୁକରି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ। ଚ, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ବଡ଼ ହୋଇପାରିବ କି? ନା, ହୋଇପାରିବ ନାହିଁ। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଇଥିବା ବେଳେ ଯଦି ପ୍ରତ୍ୟେକ କୋଣ 60 ଡିଗ୍ରୀରୁ ଅଧିକ ହେଲେ ତିନି କୋଣ ମିଶି 180 ଡିଗ୍ରୀ ଠାରୁ ଅଧିକ ହୋଇଯିବ। ତେଣୁକରି ଏହା କୌଣସି କ୍ଷେତ୍ରରେ ସମ୍ଭବ ନୁହେଁ। 6, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ସାନ ହୋଇପାରିବ କି? ନା, ହୋଇପାରିବ ନାହିଁ। କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ହେଉଥିବା ବେଳେ ପ୍ରତ୍ୟେକ କୋଣ 60 ଡିଗ୍ରୀରୁ କମ୍ ହେଲେ ତିନି କୋଣ ମିଶି 180 ଡିଗ୍ରୀରୁ କମ୍ ହେବେ। ତେଣୁକରି 180 ଡିଗ୍ରୀରୁ କମ୍ ହେଲେ କୌଣସି କ୍ଷେତ୍ରରେ ହେବ ନାହିଁ। ଗୋଟିଏ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ 8 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହୋଇପାରିବ କି? ନା, ହୋଇପାରିବନି।
କାରଣ 8 ସେଣ୍ଟିମିଟର ଓ 7 ସେଣ୍ଟିମିଟର ମିଶି 15 ସେଣ୍ଟିମିଟର ହେଉଛି, ମାନେ ଦୁଇଟି ବାହୁ ମିଶି ତୃତୀୟ ବାହୁ ସହିତ ସମାନ ହେଉଛି। କିନ୍ତୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବା ଆବଶ୍ୟକ, ତେଣୁକରି ଏହା ସମ୍ଭବ ନୁହେଁ। ଝ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 8 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହୋଇପାରିବ କି? ନା, ହୋଇପାରିବନି। କାରଣ 8 ସେଣ୍ଟିମିଟର ଓ 5 ସେଣ୍ଟିମିଟର ଅନ୍ତରଫଳ 3 ସେଣ୍ଟିମିଟର। ଅନ୍ତରଫଳ ଛୋଟ ବାହୁ ସହିତ ସମାନ ହେଉଛି, କିନ୍ତୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତରଫଳ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ଛୋଟ ହେବା ଆବଶ୍ୟକ, ତେଣୁକରି ଏହା ସମ୍ଭବ ନୁହେଁ। ନ୍ୟ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହୋଇପାରିବ କି? ହୋଇପାରିବ, କାରଣ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ମିଶି 9 ସେଣ୍ଟିମିଟର ହେଉଛି। ଏହା ଅନ୍ୟ ବାହୁ 8 ସେଣ୍ଟିମିଟର ଠାରୁ ବଡ଼ ଅଟେ। 4 ସେଣ୍ଟିମିଟର 8 ସେଣ୍ଟିମିଟର ମିଶିଲେ 12 ସେଣ୍ଟିମିଟର ହେଉଛି, ଅନ୍ୟ ବାହୁ 5 ସେଣ୍ଟିମିଟର ଠାରୁ ବଡ଼ ଅଟେ। 5 ସେଣ୍ଟିମିଟର 8 ସେଣ୍ଟିମିଟର ମିଶିଲେ 13 ସେଣ୍ଟିମିଟର ହେଉଛି, ଏହା ଅନ୍ୟ ବାହୁ 4 ସେଣ୍ଟିମିଟର ଠାରୁ ବଡ଼ ଅଟେ। ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ଅଟେ, ତେଣୁକରି ଏହା ହୋଇପାରିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ଏହିପରି ଭିଡ଼ିଓ ଚାହୁଁଛନ୍ତି ଏବଂ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।